କାଙ୍କଡ଼ରେ କେମିତି କରିବେ ଦେଖ। ଏଇଟା ମୁଁ ବାହାର କରୁଛି, ଆଗକୁ ବାହାର କରୁଛି। ପିଲା ମୋର ଦେଖେଇବ ଆପଣଙ୍କୁ କ'ଣ ତା ପାଇଁ କ'ଣ କ'ଣ ଦରକାର ସବୁ। ପିଲା ମୋର କ'ଣ କ'ଣ
ରୁଟେକ୍ସ ଆଉ ବ୍ଲେଡ୍।
ଠିଆ ହେଇ କର, ବସିଲେ ହବନି, ଠିଆ ହେଇ କର। ତା ପାଇଁ ଆଗ ଜଣେ ଠିଆ ହବ, କ'ଣ କ'ଣ ଦରକାର ତା ପାଇଁ ହବ। ରୁଟେକ୍ସ ପାଉଡର ଆଣିବେ, ତା ପାଇଁକା ଗୋଟେ ଦରକାର ହବ। ଡଙ୍କ ତ ତା ପାଇଁ ଡଙ୍କ ତ ଆଣିବେ।
ଆଉ ବ୍ଲେଡ୍ ଦରକାର।
ଗୋଟେ ନୂଆ ବ୍ଲେଡ୍ ପୁରା ଧରିବେ, ବ୍ଲେଡ୍ ପୁରା ନୂଆ, ଛୁରୀରେ ଏଇଟା ହବନି, ଭଲ ବ୍ଲେଡ୍ ଧରିଲେ ହବ, ହେଲା। ତାକୁ ଧରିକି ବସିବାକୁ ଆଉ ପଲିଥିନ୍ ମାଟି ରେଡ଼ି କରି ରଖିଥିବେ ପୁରା, ଏରା ରଖି କରିକି ବସିବେ। ତାକୁ କରିକି ଦେଖ, ଠିଆ ହେଇକି ବସ ନା, ଠିଆ ହେଇକି
ଆଉ ଡଙ୍କଟାକୁ ଏମିତି କାଟି ଆଣିବେ।
କେମିତି କାଟି ଆଣିବେ? ହଁ, ଗଛରୁ କାଟି ଆଣିଲା।
ଗଛରୁ କାଟି ଆଣିବେ।
ଆଚ୍ଛା, ତାପରେ?
ତାପରେ ଏଟାକୁ ସବୁ ଗଣ୍ଠିଆକୁ ଏମିତି କାଟିବେ।
ଦେଖେଇଦେବି ଗୋଟେ ଆପଣଙ୍କୁ। ସେ ତିନିଟା ଲାଗି ଗଣ୍ଠି ରଖିବ। ସେ ତଳ ଗଣ୍ଠି ଯେଉଁ ରଖିବ, ପୁରା ଗଣ୍ଠି ପାଖରୁ ରଖିବ ପୁରା, ଉପର ଗଣ୍ଠିଟା ଟିକେ ଛାଡ଼ିବ, ଯେମିତି ଉପର ତଳ ଜାଣିପାରିବେ ଆପଣ। ପତ୍ର ଟିକେ ରଖିବ।
କାରଣ
ତଳ ଗଣ୍ଠି ରହିଲା ପୁରା, ତଳ ରହିଲା, ଗଣ୍ଠି ପାଖରେ ରହିଲା ପୁରା। ଉପର ଗଣ୍ଠିଟା ଟିକେ ଛାଡ଼ିଲି, ଯେମିତି ଜାଣିପାରିବେ ମୋ ତଳ ଏଇଟା, ଉପର ଏଇଟା ହେଲା କି। ତିନିଟା ଗଣ୍ଠି ରଖିଲି। କାହିଁକି ପାଖରେ ରଖିଲି ଏଇଟା? ମୁଁ ଗୋଟେ ହରମୋନ୍ ଯେଉଁ ଚେରଟା ଆଣିବି, ସେଇଟା ମୋର ପାଉଡ଼ର ଅଛି ଏଇଟା, ମୁଁ ତାକୁ ମିଶେଇବି ଯେଉଁ ଏଥିରେ ଇଏ ପାଉଡ଼ର, ଯେଉଁ ରୁଟ୍ ହରମୋନ୍ଟା ଆସୁଛି ଯେଉଁ, ସେଟା ପାଉଡ଼ରଟା ତ ପାଣି ମିଶେଇବି, ଏଇଟା ଯେମିତି ଭିତରେ ଲାଗିବ।
ସାର୍, ଏଇଟା କ'ଣ ମେଡ଼ିସିନ ଦୋକାନରେ ମିଳିବ?
ରୁଟେକ୍ସଟା ମୁଁ ତମେ ଆଣିଥିଲି ଭୁଲି ଯାଇଛି।
ମେଡ଼ିସିନ ଦୋକାନରେ। ଏଟା ସାଧା ପାଣିଟା ମିଶେଇଦେବେ ନା?
ହଁ, ସାଧା ପାଣିଟା, ସାଧା ପାଣିରେ ତାକୁ ମିଶେଇକି ପାଉଡ଼ର।
ସାଧା ପାଣି। ଏକାଥରେ ମିଶେଇବୁ।
100 ଏକର ହେଲେ କ'ଣ କମ?
ମୋ ଦରକାର ଏଇଟା, ମୋ ଡଙ୍କଟା ବୁଡ଼ିବା ଦରକାର। କୋଉଟା? ଏ ତଳଟା ବୁଡ଼ିବା ଦରକାର, ତଳଟା ଲାଗିବା ଦରକାର। ଚେରଟା ଚେର ଆସିବ, ଏଇଟା ହରମୋନ୍ଟା ତ ମୋ ଗଣ୍ଠି ଚେର ଆସେ ନା, ତେଣୁ ଗଣ୍ଠି ମୋର ବୁଡ଼ିବା ଦରକାର। ଗଣ୍ଠିରେ ବୁଡ଼େଇଲି ଆଉ ଛାଇରେ 4-5 ମିନିଟ୍ ଖାଲି ଶୁଖେଇବି, ଆଉ କିଛି ନାହିଁ।
ସବୁତକ ଏମିତି କାଟିବ। ମଝିରେ ଯୋଉଟା ଏଇ ଯେ ଗୋଟେ ବାହାରିଛି ନୂଆଟା, ସେଟାକୁ କାଟିବନି।
ଏଇଟା କରିକି ବିକିବା ପାଇଁ ରେଡ଼ି ହୁଅନ୍ତୁ ଏଥରକ। ଗଛ କେତେଟା ନେବା କଥା
ଏଇ ଯେ ନୂଆ ଯୋଉ ବାହାରିନି କି
ହଁ।
ଯଦି ଚାହିଁବେ ନେଇପାରିବେ ବି, ପୋଟଳ ଗଛ ବି କରିପାରିବେ ସେମିତି।
ପତ୍ରଟା, ଏଟାକୁ ଛାଡ଼ିଦବ, ତାକୁ କାଟିବନି। ଆଉ ପତ୍ରଟାକୁ ଏମିତି କାଟିବ।
କିଛି ମାନେ କିଣିବା ଦରକାର ନାହିଁ।
ବେଶୀ ବଡ଼ ପତ୍ର ଥିଲେ ହାଲକା ଟିକେ।
ଆମ ଜୋରସେ କହ, ଯାହା କଲେ ତାକୁ କିନ୍ତୁ ବୁଡ଼େଇବେ ସାଙ୍ଗେ ସାଙ୍ଗେ ହରମୋନ୍ ପାଣିରେ, 5 ମିନିଟ୍ 2 ମିନିଟ୍ ଶୁଖେଇଦେବେ, ଛାଇରେ ଶୁଖେଇଦେବେ, ଖରା ନୁହଁ, ଛାଇରେ।
ପଚାରୁନାହାନ୍ତି କୋଉ କୋଉ ଗଛ ଗୁଡାକ ଆମେ କରିବା କଲେମି ତମେ ଯୋଉ ଲଗଉଛ।
କୁନ୍ଦୁରି, କାଙ୍କଡ଼, ପୋଟଳ ଏମିତି ସବୁ କରିପାରିବେ। ଏଇଟା କଲମୀ ନୁହଁ, ଏଇଟା ଡଙ୍କରୁ କରାହେଉଛି, ତାର ଗଛ କରାହେଉଛି।
ଆଜ୍ଞା।
କଲମୀ ତ ଆପଣ କରିପାରିବେ, ଯେଉଁଟା ଦେଖିଲେ ଆମ୍ବର କରିପାରିବେ, ପିଜୁଳି, ବେଲ, ଆତ, ଅଁଳା, ସଟା, ସେଟା ସବୁ କରିହେବ। ଏଇଟା ସବୁ ତାର ଡାହିରୁ କେମିତି ଗଛଟା କରିବେ ତାର। ଆମର ଆମ ଭେରାଇଟି ଯଦି ଆମର ଦେଶୀ ଭେରାଇଟି କରିବା ଦରକାର ନାହିଁ, ଦେଶୀ ଭେରାଇଟି ଗୋଟେ ଟାଇମ୍ରେ ହିଁ ଆସେ, ତାପରେ କଲେ କେହି ନେବେନି ତାକୁ। କିନ୍ତୁ ଅଳ୍ପ କାଙ୍କଡ଼ ଆଉ ପୋଟଳ ତ ହେଇପାରିବ, କରିପାରିବେ। ଯେଉଁ କାଙ୍କଡ଼ ଆଉ କାଙ୍କଡ଼ ନୁହଁ, ପୋଟଳ ଆଉ କୁନ୍ଦୁରି ସେଇଟା କରିପାରିବେ, ସେଇଟା ସବୁବେଳେ।
ସାର୍, ଏଇଟା ହାଇବ୍ରିଡ୍ ପୋଟଳଟା ନା?
ପୋଟଳଟା ହାଇବ୍ରିଡ଼ଟା ନୁହଁ ସାର୍।
ଏଇଠୁ ନେବେ, ଏଇଠୁ ନେଇକି ଆଗେ 15, 20ଟା, 40ଟା ଗ୍ରୋ କରେଇବେ, ଦେଶୀଟାକୁ କରେଇବେନି ସେଇଟାକୁ ଗ୍ରାଫ୍ଟିଂ କରିବେ।
ଏଇଟା ପୋଟଳ। ଆଚ୍ଛା, ଏଇଟା ଯେଉଁ କରାହେଲା, ଏଇଟା ଲଗାଇବା, ବର୍ତ୍ତମାନ ଲଗେଇବା ଏଟାକୁ।
ହଁ ସାର୍।
ମନେକର 5 ମିନିଟ୍ ଶୁଖିଗଲା ଏଇଟା। ଏଇଟା ମୋ ପିଲାଟା କ'ଣ କଲା, ଏଥିରେ ଗୋଟେ କଣା କରିଛି, ଏଥିରେ ଗୋଟେ ତାହେଲେ ଗଛ ଲଗା।
ଖାଲି ମାଟି?
ମାଟି ଖାଲି ନୁହଁ,
ହଁ, ଖାଲି
ଖତ ମାଟି।
ମାଟି, ବାଲି, ଖତ। ବାଲି ଦିଆହେଉଛି କ'ଣ ପାଇଁକା?
ଏଟାକୁ ଭିତରକୁ ଦବ।
ପାଣି ଅଧିକା ହେଲା ମାନେ ଯେମିତି ପାଣି ଡ୍ରେନ୍ ହେଇଯିବ ଯେମିତି। ମାଟି, ବାଲି ଆଉ ଖତ ରହିବ ସେଥିରେ।
ବାଲିଆ ମାଟି ଦେଲେ
ବାଲି ମାଟି ଦେଲେ ବି ଆହୁରି ଭଲ। ହଁ, ଏଇଟା ରହିଲା, ଏଇଟା ଲଗେଇଗଲା। ଏଇଟା ବର୍ତ୍ତମାନ ଏଇଟା ଦେଖ ସରିଗଲା, ଆଉ ଦୁଇଟା ଲଗେଇ।
ଏଇଟା ତିନିଟା ଜାଗା ଏକା ଟଙ୍କା ପରା।
ହଁ, ଏକା ଡଙ୍କ।
ହଁ, ଏକା ଟଙ୍କା, ଏକା ଟଙ୍କା। ଯଦି ଗୋଟିଏ ଡାହି କଟା ହେଲା ତ ଏକା ଟଙ୍କା ସେଟା, ଆଉ କ'ଣ? ଆଉ ଯଦି ଅଲଗା ଅଲଗା ଡାହି କରିଦେଲେ ଆପଣ ଅଲଗା ରଖିବେ, ଅଣ୍ଡିରା ଗଛରୁ ଅଣ୍ଡିରା, ମାଇ ଗଛରୁ ମାଇ ଆଣିବେ, ହେଲା।
ସାର୍, ଇଏ କେତେ ଦିନରେ ଇଏ ହେବ?
ଇଏ ମାସେ 15 ଦିନରୁ ମାସେ ଭିତରେ ଲାଗିବ ଟାଇମ୍। କିନ୍ତୁ ଖରା ରଖିଲେ ଗୋଟେ ବି ହେବନି।
ହୁଁ।
ୟାକୁ ଦରକାର କେଉଁ ଘର? ପଲିଥିନ୍ ଭଳିଆ ଘର ଦରକାର। ଟିକେ ଗରମ ରହିଲେ କ'ଣ ଫଟକିନା ହେବ ଇଏ।
ପଲିଥିନ୍।
ଆଉ ବର୍ଷା ଦିନ, ଏଇଟା ବର୍ଷା ଦିନ ଭଲ ହୁଏ। ଆପଣଙ୍କ ବର୍ଷାରେ ପକେଇଦେବେ, ବର୍ଷା ଅଧିକା ହେଲେ ବି ସଡ଼ିଯିବ, ଡଙ୍କ ସବୁ ସଡ଼ିଯିବ ସବୁ। ପାଣି ପଡ଼ିବନି ଅଧିକା, ବାହାରେ ପାଣି ଯେମିତି ପଡ଼ିବନି ଅଧିକା। ଆପଣ ଯାହା ଝରାରେ ପାଣି ଯାହା ଦେବେ, ଅଧିକା ପାଣି ଦରକାର ନାହିଁ ଏଥିରେ କିଛି। ବୁଝିଗଲା? ଅଧିକା ପାଣି ହେଲେ ସଡ଼ି ମରିବ କିନ୍ତୁ, ବୁଝିଗଲା?
ଏମିତିଆ ନେଟ୍ ଘର, ନେଟ୍ କରିକି ଏଇଟା ବଢ଼ିବା ପାଇଁ
ନେଟ୍ ଘର ହଉ, ନହେଲେ ପଲିଥିନ୍ ତାପରେ ଛୋଟ ଘର ହଉ ନା, ପଲିଥିନ୍ ଗୋଟେ ପକେଇକି କରିଦିଅନ୍ତୁ ନା, ଛୋଟଟା ଚଳିବ।
ଜରି ପଲିଥିନ୍ ଧଳା ଜରି ପକେଇ।
ଆପଣ 500 ଗଛ ରହିଲା ଭଳିଆ ଗୋଟେ ପଲିଥିନ୍ କରନ୍ତୁ ନା।
ଡଙ୍କ ଗୁଡାକ ସାର୍ ସାଇଜ ଅଛି ନା ଯୋଉ ସାଇଜ ଡଙ୍କରେ ବି ସେମାନେ କରିପାରିବେ?
କହ, କେଉଁ ଟଙ୍କା ଆଣିବ?
ଡଙ୍କଟା ଏଇଟା ହଉଛି ବେଶୀ ତାମାନେ କଅଁଳିଆ ହେଇଥିବନି କି ବେଶୀ ହେଇଛି ଆମର ହାର୍ଡ ହେଇଥିବନି, ମିଡ଼ିୟମ ତାମାନେ ଡଙ୍କଟା ହେଇଥିବ ଏଇଟା।
ସେ ବୁଢ଼ା ତ ବେଶୀ ବୁଢ଼ା, ବେଶୀ ମୋଟାଳିଆ ଡଙ୍କ, ତଳ ଡଙ୍କ କରିବେନି ଯୋଉଟା।
ହଁ,
ସାର୍, ସେ ଡଙ୍କରେ ହେବନି?
ଯୋଉଗାରେ ଫ୍ରୁଟ୍ ଆସୁଥିବ ଦେଖିବେ, ଯୋଉ ଡଙ୍କ ସେଇ ଡଙ୍କ ପୁରା
ଏଇଟା ପୋଟଳ, ଏଇଟା ଏଥିରେ ହବ ନା।
ସେଇଟା ଅଲଗା, ଏଇଟା ଅଲଗା।
ପରଫେକ୍ଟ।
ଏଇଟା ପୋଟଳ, ଏଇଟା
ଏଇଟା କାଙ୍କଡ଼, ଏଇଟା କଟିକି ପୋଟଳ।
ପୋଟଳଟା, ଏଇଟା ପୋଟଳ କର।
ଯୋଉ ଡଙ୍କରେ ଫଳ ଆସିଥିବ, ତାପରେ ମିଡ଼ିୟମ ସାଇଜ ତାର ଗ୍ରୋଥ ଥିବ। ଦେଖନ୍ତୁ, ଏଇଟା ଆପଣ କଲେ ବହୁତ ଭଲ, ଖାଲି ଟ୍ରାଡିସନାଲ ୱେରେ ଚାଷ
ଏଇଟା ହଉଛି ପୋଟଳ। ସେଟା ପତ୍ର ରହୁଥିଲା, ଏଇଟା ଟୋଟାଲ ପତ୍ର ରହୁଥିଲା।
ଏଇଟା ସେ କଲା ଉପରେ ଡଙ୍କଟା ନେଇନି, ସେ ଫାଷ୍ଟ ଡଙ୍କା ଛାଡ଼ି ଦେଇଛି ଏଇଟା।
କରୁଛନ୍ତି।
ହଁ।
ପୋଟଳରେ ସେମିତି ଏକ୍ଜାକ୍ଟ ସେମିତି, କିନ୍ତୁ ସେ ଅଲଗା ପ୍ରକାର କରିବ ଟିକେ। ଏଇଟାକୁ କେମିତି କରିଛି କି ଏଇଟା ଇ ଭଳିଆ ଲଗେଇଛି, ଦେଖନ୍ତୁ, ଏଇଟା କରିଛି ଇ ଭଳିଆ ଲଗେଇଛି, ଉଲ୍ଟା ଇ ଭଳିଆ କରିଛି ଏଇଟା। ତେଣୁକରି ଏଇଟା ଦୁଇ ପଟ ସାଇଡ଼୍ରେ ଏଇଟା ଗଣ୍ଠି କଟା ହେଲା, ଏଇଟା ଗଣ୍ଠି କଟା ହେଲା, ମଝିରେ ଗୋଟେ ଗଣ୍ଠି ହେଲା, ୟାକୁ ବଙ୍କେଇ ଦେଲେ ୟାକୁ, ଆଉ ଦୁଇ ପଟ ସାଇଡ଼୍ରେ ଲଗେଇଲେ। ଦୁଇ ପଟ ସାଇଡ଼୍ରେ କଲେ କ'ଣ କି ଏପଟ ଚେରରୁ ନହେଲେ ସେପଟ ଚେର ଗଣ୍ଠିରୁ ଯୋଉଠି ହେଲେ ଚେର ବାହାରିବ ଗୋଟେ ଯାହାହେଲେ, ବୁଝିଲା?
ଆଜ୍ଞା।
ଦୁଇଟା ଲଗେଇଲେ ଭଲ ସୁବିଧା, କିନ୍ତୁ ସେଇଟା କାଙ୍କଡ଼ରେ ସେଇଟା ହେଇପାରିବନି।
କେବଳ ଇଏରେ କଟିକିରେ ହେବ।
ପୋଟଳରେ ହେଇପାରିବ କଥା, ପୋଟଳରେ କରିପାରିବେ। ପୋଟଳରେ ଏମିତି କଲେ ଏଇଟା ଶୁଖେଇ ଦେଲେ 4-5 ମିନିଟ୍ ଖରା ଛାଇରେ ଶୁଖିଗଲା, ଖରାରେ ଜମା ଛାଇରେ ସବୁ ଶୁଖେଇବେ, ଜମାରୁ ଖରା ଶୁଖିବେ। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ମରିଗଲା ନା ଏଇଟା, କିନ୍ତୁ ଗୋଟେ ସାଇଡ଼୍ ବାହାରିଲା।
ହଁ।
ତେଣୁକରି ଗୋଟେ ସାଇଡ଼୍ରେ ଚାନ୍ସେସ୍, ଦୁଇଟା ସାଇଡ଼୍ରେ ଲଗେଇଲା ମାନେ ଚାନ୍ସେସ୍ ଅଧିକା ଆପଣଙ୍କର ଅଛି ବଞ୍ଚିବାର।
ଗୋଟେ ମଲେ ଗୋଟେ ରହିବ ଆଉ।
ଗୋଟେ ରହିଲେ ଗୋଟେ ବଞ୍ଚିବ ଯାହାହେଲେ।
ଆମେ ଖରାରେ ମଳା କରି
ଖୋଲିକି
ଆଜ୍ଞା ହଁ, ଏଥିରେ ଲଗେଇବେ, ଆଉ ଜୋର
ଏଇଥିରେ ଲଗେଇଦବୁ।
ଆଉ ଯୋଉ କୋରଡ଼ା ମଳା କରି ପୋତି ଦଉଛି।
ନାହିଁ, ଜୋର ନାହିଁ। ବାହାର କରୁନୁ, ବାହାର କର, ଏଇଟା ବାହାର କର ଆସ୍ତେ।
ତା ସେ ଭିତରେ ପାଣି
ଆଉ ତାପରେ ଘୋଡ଼ା ହଉଛି ନା, ପାଳ ଘୋଡ଼ା ହଉଛି, ଖରାରୁ ବଞ୍ଚିବା ପାଇଁ ପାଳ ଘୋଡ଼ା ହଉଛି।
ପାଳ ଫାଳ ଗୁଡ଼େଇ
ସେଠି ଗୋଟେ ଗାତ କରିଥିଲେ, ଏଠି ଦିଟା ଗାତ କରିବା।
ଦି ଗଣ୍ଡିଆ ପୋତା ହବ।
You ଷ୍ଟାଇଲରେ।
ଚାନ୍ସେସ୍ କୋଉ ସାଇଡ୍, ଗୋଟେ ସାଇଡ଼ରୁ ମରିଗଲେ ଆଉ ଗୋଟେ ସାଇଡ଼ରୁ ହବାର ଚାନ୍ସେସ୍ ବହୁତ।
ହେଇଗଲା ଗଛ। ଏଇଟା କରିକି ଆପଣ ପୋଟଳ ବି କିଣିକି ଆଣିବା ଦରକାର ନାହିଁ। ଏଇ ପୋଟଳ କରି ଆପଣଙ୍କ ପୋଟଳ ଆପଣ ବଢ଼େଇ ପାରିବେ କରିକି ଏମିତି। ଅଣ୍ଡିରା ଗଛ ମାଇ ଗଛ ଅଲଗା ହବ, ଅଣ୍ଡିରା ଗଛରୁ ଅଣ୍ଡିରା ଆଣେ, ମାଇ ଗଛ ମାଇ ଆଣେ।
ସାର୍, ଦି ସାଇଡ଼ରୁ ବି ବେଳେ ବେଳେ ଗଛ ବାହାରି ପଡୁଛି।
ସାର୍, ଚେର ଅଛି ନା ନାଇଁ ସାର୍, ଦେଖେଇ ଦିଅନ୍ତୁ।
ହଁ ସାର୍, ଦୁଇ ସାଇଡ଼ରୁ ବାହାରୁଛି, ବାହାରେ ଥରେ ଥରେ ବାହାରି ଯାଇ ଦୁଇ ସାଇଡ଼ରୁ ବାହାରିଲା ମାନେ ଆପଣଙ୍କର ଆହୁରି ଭଲ, ଆହୁରି ଭଲ ସେଇଟା।
ଦି ସାଇଡ଼ରୁ ବାହାରିଲେ ଆହୁରି ଭଲ। ଦି ସାଇଡ଼ରେ ଚୁର।
ମଝିରୁ କଟିଂ କରିଦେବେ, ଦିଟା ହେଇଯିବ।
ଦୁଇଟା ହେଇଯିବ, ଦୁଇଟା ଚାରା ହେଇଯିବ। ଇଏ ସରିଗଲା ପୋଟଳ, ଇଏ ସରିଗଲା କାଙ୍କଡ଼।
ଚେର ଦେଖେଇ ଦିଅନ୍ତୁ।
ଆପଣ ଭାବୁଥିବେ ଏଇଟା ସତରେ ଏଇଟା ଚେର ହେଇଛି ନା ମିଛରେ ଏଇଟା କହୁଛି? ତ ଚେର ହେଇଛି ନା ଦେଖିବା ଟିକେ, ସତରେ ହେଇଛି ନା ନାହିଁ ଚେର।
ଆଜ୍ଞା।
ପିଲା ପରେ କହିଲା ଆଜ୍ଞା ବାହାର କରି ଦେଖାନ୍ତୁ, ନଦେଲେ ସେ ଜାଣିବେନି। ହେଇଛି ନା ହେଇନି?
ହେଇଛି ସାର୍।
ଗୋଟେ ସାଇଡ଼୍ ମରିଯାଇଛି, ଗୋଟେ ସାଇଡ଼୍ ହେଇଛି ନା ଦେଖନ୍ତୁ। ଏ ବି କହିଲା ଦେଖାନ୍ତୁ, ଦେଖାନ୍ତୁ। ମୁଁ ତାକୁ କହିଥିଲି ତମକୁ ତୋର ଗଛ ପଡ଼ିବି ସତରେ ଆଜ୍ଞା ଦେଖି ବିଶ୍ୱାସ କରିବେନି କେହି ନହେଲେ। ହେଇଛି ନା ହେଇନି? ହେଲା ନା?
ହେଇଛି।
ଟଙ୍କୁରି କରାହେଇଛି, ହେଇଛି ନା ନାହିଁ? ଆପଣଙ୍କ ଫଳୁଛି ନା ନାହିଁ? ସେଟା ଯେଉଁ ଲାଗିଛି ଫଳୁଛି, ସେଇ ଏଇରେ ହିଁ ଫଳୁଛି, ଏଇରେ ହିଁ ଲାଗିଛି, ସେଠୁ ଅଲଗା କିଛି ଲାଗିନି ସେଠି।
ଆଜ୍ଞା।
ଆଉ ଆମ ଗଛ ଆମେ ଏମିତି କରିକି ଲଗାଉଛୁ, କହିଲେ ଆପଣମାନେ ଏମିତି କରନ୍ତୁ, ବୁଝିହେଲା?
ହେଲା।
ଲଗେଇଲା ଆସିକି ପଲିଥିନ୍ କଟିକି କଟା ହେଇଯିବ।
ଆଉ କାଢ଼ିବ ଆଜ୍ଞା, ବାହାର କରିଦେବା। ମୁଁ ଏମିତି ବାହାର କରିବି, ଏମିତି ବାହାର କରି ଲଗେଇବେନି, ପୁରା ମାଟି ଥିବ ଲଗେଇବେ,
ସବୁ ଗଛ ଆପଣ ଯେତେ ପଲିଥିନ୍ କାଢିକି ଲଗେଇବେ ନା
ପଲିଥିନଟା କଟା ମାଟି ସାଙ୍ଗରେ।
ମାଟି ଥିବ ଲଗେଇବେ, ପଲିଥିନ୍ ଖାଲି କାଟି। ଆଜ୍ଞା ଆଜ୍ଞା,
ନାଇଁ, କାଟିଦେଲେ ତାକୁ ଖୋଲିଯିବ ଆସେ ଆଉ।
ଖାଲି ଦେଖିବା ପାଇଁ ଆପଣଙ୍କୁ କାଟିଦେଲି, କାଟିବେନି ସେଟା।
ଚକିଟା କାଟିଦେଲେ ହେଇଯିବ।